ଭାରତ_ଆସୁଥିବା_ବିମାନକୁ_ଉଡାଇଦେଲା ଆମେରିକା। ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ଭୟଙ୍କର ଏୟାର ଷ୍ଟ୍ରାଇକ୍। ସାହାଯ୍ୟ ପାଇଁ ଭାରତ ଆସୁଥିଲା ଇରାନ ବିମାନ। ମାସେ ହେଲାଣି ମଧ୍ୟପ୍ରାଚ୍ୟରେ ଲିଭୁନି ମହାଯୁଦ୍ଧ ନିଆଁ। ଭୟଙ୍କର ମୋଡ଼ରେ ପହଞ୍ଚିଛି ଆମେରିକା-ଇସ୍ରାଏଲ ଓ ଇରାନ୍ ଯୁଦ୍ଧ। ଘନ ଘନ ବର୍ଷୁଛି ମିସାଇଲ, ବୋମା। ଯୁଦ୍ଧ ବିରତି କହି ପ୍ରଚଣ୍ଡ ହମ୍‌ଲା କରୁଛନ୍ତି ଟ୍ରଂପ। ଏସବୁ ଭିତରେ ଭାରତରୁ ମାନବୀୟ ସହାୟତା ନେବାକୁ ଦିଲ୍ଲୀ ଆସୁଥିଲା ଇରାନର ଏକ ବିମାନ। ଯୁଦ୍ଧ ପୀଡ଼ିତ ନିଜ ନାଗରିକଙ୍କ ପାଇଁ ଭାରତରୁ ଔଷଧ ନେଇ ଇରାନ୍ ଫେରିଥାନ୍ତା। ହେଲେ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ବୋମା ମାଡ଼ରେ ସେହି ବିମାନଟିକୁ ଧ୍ୱଂସ କରିଦେଇଛି ଆମେରିକା। ଇରାନର ମାଶଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭାରତ ଆସିବାକୁ ଥିବା ମହାନ ଏୟାର ବିମାନ ଉପରେ ଆକ୍ରମଣ ହୋଇଛି। ଏହି ବିମାନ ଔଷଧ ଓ ମେଡିକାଲ ଉପକରଣ ଭଳି ମାନବୀୟ ସହାୟତା ନେବା ପାଇଁ ଦିଲ୍ଲୀରୁ ଉଡ଼ାଣ ଭରିଥାନ୍ତା। ଯୁଦ୍ଧ ପୀଡ଼ିତଙ୍କ ପାଇଁ ଦିଲ୍ଲୀରୁ ଚିକିତ୍ସା ଉପକରଣ, ମେଡିସିନ ଓ ଅନ୍ୟ ଜରୁରୀ ସାମଗ୍ରୀ ଧରି ପୁଣି ଇରାନ ଫେରିଥାନ୍ତା। ଏହା ଏକ ମାନବିକ ସହାୟତା ମିଶନ ଥିଲା। ବିମାନଟି ଏପ୍ରିଲ 1 ଭୋର 4ଟାରେ ଦିଲ୍ଲୀରେ ପହଞ୍ଚିବାର ଥିଲା। ହେଲେ ତା ପୂର୍ବରୁ ଏୟାର ଷ୍ଟ୍ରାଇକ୍ରେ ବିମାନଟିକୁ ଉଡ଼ାଇ ଦେଇଛି ଆମେରିକା। ଟ୍ରଂପ ଜାଣିଶୁଣି ବିମାନ ଉପରେ ଆକ୍ରମଣ କରିଥିବା ଇରାନ କହିଛି। ଆମେରିକାର ଏହି ଆକ୍ରମଣରେ ବିମାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ଯୁଦ୍ଧ ଅପରାଧ ବୋଲି କହିଛି ତେହେରାନ। ବେସାମରିକ ବିମାନ ଉପରେ ଆକ୍ରମଣ ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ ବୋଲି ଅଭିଯୋଗ କରିଛି। ମାର୍ଚ୍ଚ 18 ତାରିଖରେ ଇରାନକୁ ପ୍ରଥମ ପର୍ଯ୍ୟାୟରେ ଅନେକ ଚିକିତ୍ସା ଉପକରଣ ପଠାଇଥିଲା ଭାରତ। ଇରାନ ରେଡ୍ କ୍ରିସେଣ୍ଟ ସୋସାଇଟି ଜରିଆରେ ଏହା ପଠାଯାଇଥିଲା। ଏନେଇ ଭାରତକୁ କୃତଜ୍ଞତା ଜଣାଇଥିଲା ଇରାନ ଦୂତାବାସ। ମାସେ ହେଲାଣି ଯୁଦ୍ଧ ଯୋଗୁଁ ଇରାନରେ ଅନେକ ଲୋକଙ୍କର ମୃତ୍ୟୁ ହେଲାଣି। ଡାକ୍ତରଖାନାରେ ଔଷଧ ଓ ଚିକିତ୍ସା ସାମଗ୍ରୀର ଅଭାବ ଦେଖାଦେଇଛି। ଏହି କାରଣରୁ ଭାରତ ଇରାନକୁ ମାନବୀୟ ସହାୟତା ପଠାଉଛି। Bureau report, OTV.